ଜୀବନ ବଞ୍ଚାଇବାକୁ ଦାଦନକୁ ଜୀବିକା ଭାବେ ବାଛି ନେଇଛି ଓଡ଼ିଆ ଯୁବକ। ବଞ୍ଚିବାକୁ ସଂଘର୍ଷ କରିବା ବେଳେ କେତେବେଳେ ନିଜ ଜୀବନକୁ ବି ବାଜିରେ ରଖିବାକୁ ପଛାଉନି। ଏଇ ଯେମିତି ପର ରାଜ୍ୟରେ କରୋନା ସଂକ୍ରମଣକୁ ଡରି ନିଜ ଭିଟାମାଟିକୁ ଫେରି ପରିବାର ଲୋକଙ୍କ ପାଖରେ ପହଞ୍ଚିବାର ଆବେଗ ବାରି ହେଉଥିଲା ପ୍ରବାସୀମାନଙ୍କଠାରେ। ନିଜ ସ୍ତ୍ରୀ, ପିଲା କି ବାପା ମାଙ୍କ ମୁହଁ ଦେଖିବା ଆଗରୁ ବସ୍ ଦୁର୍ଘଟଣାରେ ଅନେକ ପ୍ରବାସୀ ଜୀବନ ହରାଇଥିଲେ। ଏବେ ପୁଣି ପ୍ରବାସକୁ ବାହୁଡ଼ୁଥିବା ପ୍ରବାସୀ ପୁଣି ବସ୍ ଦୁର୍ଘଟଣାର ଶିକାର ହୋଇ 8 ଜଣ ପ୍ରାଣ ହରାଇଲେ।
ମୁଁ ମିଡ଼ିଆ ଭାଇମାନଙ୍କୁ ପ୍ରଥମ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରବାସୀ ଓଡ଼ିଆ ସମାଜର ସଭାପତି ପ୍ରଦୀପ ସାହୁ।
କ'ଣ ଉଦ୍ଦେଶ୍ୟ ନେଇକି ଓଡ଼ିଶା ଆସିଛନ୍ତି ଏବଂ କେତେ ଫଳପ୍ରଦ ହେବ ଆଶା କରୁଛନ୍ତି?
ଆମେ ଆଗରୁ ଏଇ ଦେଢ଼ ମାସ ତଳେ ମୁଁ ଆସିଥିଲି ଆଉ ପ୍ରତ୍ୟେକ ଆମେ ଜିଲ୍ଲା ବୁଲିକିରି ଲୋକମାନଙ୍କୁ ଆୱାରନେସ୍ କରିଥିଲୁ କି ସେମାନେ ବିନା ପଞ୍ଜୀକରଣରେ କେହି ହେଲେ ବି ଓଡ଼ିଶା ଛାଡ଼ି ଯାଆନ୍ତୁନି ବୋଲି। ଆଉ ସେଇଟା ହିଁ ଆମର ମିଡ଼ିଆ ମାଧ୍ୟମରେ ଆମେ ସବୁ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ କି ବିନା ପଞ୍ଜୀକରଣ ନହେଲେ କେହି ହେଲେ ବି ଓଡ଼ିଶା ଛାଡ଼ି ଯାଆନ୍ତୁନି। କାରଣ ବାହାରକୁ ଗଲେ କେହି କାମ ଏବେ କୌଣସି ଜାଗାରେ ଷ୍ଟାର୍ଟ ହେଇନି। ଆଉ ବିନା ପଞ୍ଜୀକରଣରେ ଯିବା ଦ୍ୱାରା ଆପଣ ସେଇ ଦାଦନ ଭଳିଆ ରହିବେ, ଯେଉଁଟାକି ଆମର ଉଦ୍ଦେଶ୍ୟ ଥିଲା କି ସରକାରର ନିୟମ ହିସାବରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବା ତଥା WC policy ଆଉ PF, ESIC ସବୁ କେମିତି ୱାର୍କରଙ୍କର ଲାଗୁ ହେଉ। ଆଉ ଗୋଟେ ୱାର୍କର ମାନେ ଯେଉଁମାନେ ଏଠି ଆମର ଶ୍ରମିକ ଭାଇମାନେ ଓଡ଼ିଶାରୁ ଯାଇକିରି ଅନ୍ୟ ଜାଗାରେ କାମ କରୁଛନ୍ତି, ସେଟାକୁ ଦାଦନ ନ କହିକିରି ଆଜ୍ ଏ ମାନେ ଶ୍ରମିକ ଆଉ ସେମାନେ କାମ କରିବାକୁ ଯାଉଛନ୍ତି ଆଉ ତାଙ୍କର ହକ୍ ତାଙ୍କୁ ମଧ୍ୟ ଦିଆଯାଉ। ଆଉ ସେଇଟା ଓଡ଼ିଶା ସରକାର ନିହାତି ହେଲେ ବି ଆ ଉପରେ ପଦକ୍ଷେପ ନେବା କଥା।
ପ୍ରବାସରେ ଦାଦନ ଖଟିବାକୁ ଯାଉଥିବା ଓଡ଼ିଶାର ଯୁବକ ଯୁବତୀମାନଙ୍କ ସମ୍ପର୍କରେ ରାଜ୍ୟରେ କୌଣସି ସଠିକ୍ ତଥ୍ୟ ରହୁନି। ଫଳରେ ରାଜ୍ୟରୁ କେତେ ଲୋକ କେଉଁ ରାଜ୍ୟରେ ବା ଦେଶରେ କ'ଣ କରୁଛନ୍ତି, ତାହା ଜାଣିପାରୁନାହାନ୍ତି ରାଜ୍ୟ ସରକାର, ଯାହା କରୋନା ସଂକ୍ରମଣ ଆରମ୍ଭ ସମୟରେ ରାଜ୍ୟ ସରକାରକୁ ସମସ୍ୟାରେ ପକାଇଥିଲା। ଏ ସମ୍ପର୍କରେ ପ୍ରବାସୀ ଓଡ଼ିଆ ସଂଘର ସଭାପତି ପ୍ରଦୀପ ସାହୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜୟସିଂହପୁର ଗାଁରେ ଗୁଜୁରାଟରେ କାମ କରୁଥିବା ପ୍ରବାସୀମାନଙ୍କୁ ଭେଟି ଶ୍ରୀ ସାହୁ ପ୍ରବାସୀମାନଙ୍କର ପଞ୍ଜୀକରଣ ତଥା ଜୀବନ ବୀମା ସମ୍ପର୍କରେ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ପ୍ରବାସକୁ ପ୍ରତ୍ୟାବର୍ତ୍ତନ କରୁଥିବା ଶ୍ରମିକମାନଙ୍କ ପକ୍ଷରୁ ରାଜ୍ୟ ସରକାର ପର ରାଜ୍ୟର କମ୍ପାନୀ ଓ କଳକାରଖାନାର ମାଲିକମାନଙ୍କ ସହିତ ଆଇନଗତ ଚୁକ୍ତି କରିଲେ ପର ରାଜ୍ୟରେ ଓଡ଼ିଆ ଶ୍ରମିକଟିର ସ୍ୱାର୍ଥ ସୁରକ୍ଷା ହୋଇପାରନ୍ତା ବୋଲି ସେ କହିଛନ୍ତି। ପ୍ରବାସରେ ଓଡ଼ିଆ ଦାଦନ ନିର୍ଯାତିତ ହେବା ନୂଆ ନୁହଁ। ଓଡ଼ିଶାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀ ପରିବାର ଚଳାଇବାକୁ ପରରାଜ୍ୟ ହେଉ କି ପରଦେଶକୁ ଦାଦନ ଖଟିବାକୁ ଯାଇଥାନ୍ତି। ଚଳିତ ବର୍ଷ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ଏମାନେ ଦେଶ ବିଦେଶରେ ନିର୍ଯାତିତ ହେଲେ। କମ୍ପାନୀ ଗେଟ୍ରେ ତାଲା ପକାଇ ଏମାନଙ୍କୁ ରାସ୍ତାକୁ ଠେଲିଦେଲା। ଶ୍ରମ ମିଳିଲାନି କି ମଜୁରୀ ମିଳିଲାନି, ପାଖରୁ ପଇସା ସରିଗଲା। ରୋଗ ଓ ଭୋକ ବିକଳରେ ଏମାନେ ଘରକୁ ଫେରିବାକୁ ବ୍ୟାକୁଳ ହେଲେ। କେଉଁ ରାଜ୍ୟରେ କେତେ ଓଡ଼ିଆ ନିର୍ଯାତନାର ଶିକାର ହେଲେ, ତାହା ଜାଣିପାରିଲେନି ସରକାର। ସୋସିଆଲ ମିଡିଆରେ ସେମାନେ ନିଜର ଉପସ୍ଥିତି ଜଣାଇବାକୁ ବାଧ୍ୟ ହେଲେ। ସରକାର ଏମାନଙ୍କ ଦୁଃଖ ଓ ଯାତନା ଶୁଣି ଏମାନଙ୍କୁ ଉଦ୍ଧାର କରିବାକୁ ବିଭିନ୍ନ ପନ୍ଥା ଆପଣାଇଲେ। କିଏ ପରରାଜ୍ୟରୁ ଶହ ଶହ କିଲୋମିଟର ସାଇକେଲ କିମ୍ବା ବାଇକ୍ରେ ଫେରିଲେ, ଅନେକ ଦାଦନ ଚାଲି ଚାଲି ବି ଫେରିବାକୁ ବାଧ୍ୟ ହେଲେ। ସରକାର ଏମାନଙ୍କୁ ଫେରାଇ ଆଣିବାକୁ ଅନ୍ଧାରରେ ବାଡ଼ି ବୁଲାଇ ଯାହା ମିଳିଲେ ସେମାନଙ୍କୁ ବସ୍, ଟ୍ରେନ୍ ଓ ଫ୍ଲାଇଟ୍ ଯୋଗେ ଓଡ଼ିଶା ଫେରାଇ ଆଣିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ତଥାପି ଗଲାନି ଦାଦନର ଦୁଃଖ। କରୋନା ସଂକ୍ରମଣ ଭୟରେ ରାଜ୍ୟକୁ ଫେରିଆସିଥିବା ଲକ୍ଷ ଲକ୍ଷ ଦାଦନମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରିବାକୁ ଘୋଷଣା କଲେ। ଆଉ ଓଡ଼ିଆ ଦାଦନ ପ୍ରବାସ ନଯାଇ ନିଜ ଭିଟାମାଟିରେ ରୋଜଗାର କରିବେ ଓ ପରିବାର ପୋଷିବେ ବୋଲି ସରକାର ଭରସା ଦେଲେ। ହେଲେ ପ୍ରବାସୀମାନଙ୍କ ପାଇଁ ସେମିତି କିଛି ରୋଜଗାର ମିଳିଲାନି। ପ୍ରବାସରେ ନିର୍ଯାତନାଠାରୁ ବଳିଗଲା ନିଜ ବାସରେ ରହି ପରିବାର ଚଳାଇବାର ଦୁଃଖ। ଯେଉଁ କମ୍ପାନୀର ମାଲିକ 4 ମାସ ତଳେ କମ୍ପାନୀ ଫାଟକରେ ତାଲା ପକାଇ ଏହି ଦାଦନକୁ ରାଜରାସ୍ତାକୁ ଭୋକିଲା ପେଟରେ ଠିଆ କରି ନିର୍ଯାତନା ଦେଇଥିଲା, ଆଜି ପୁଣି ସେହି କମ୍ପାନୀ ଏବେ କଳକାରଖାନା ଚାଲୁ କରିବାକୁ ପ୍ରଲୋଭନ ଦେଖାଇଲାଣି। ଘରକୁ ଫୋନ୍ କଲାଣି, ଗାଁକୁ ବସ୍ ପଠାଇଲାଣି। ଏବେ ପୁଣି ପ୍ରବାସରୁ ନିର୍ଯାତିତ ହୋଇ ଗାଁକୁ ଫେରିଥିବା ଶ୍ରମିକ ପୁଣି କମ୍ପାନୀର ଫାଶରେ ପଡ଼ିବାକୁ ଗୋଡ଼ କାଢ଼ିଲେଣି। ପୁଣି ଏମିତି ଦିନ ଆସିବ ନିଶ୍ଚୟ, ପୁଣି ପ୍ରବାସରେ ଓଡ଼ିଆ ଦାଦନ ନିର୍ଯାତନା ପାଇବ। ତେଣୁ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରିବା ସହିତ ପ୍ରବାସୀମାନଙ୍କୁ ପ୍ରବାସରେ ଶ୍ରମ ଶୋଷଣରୁ ସୁରକ୍ଷା ଦେବାକୁ ବିଶିଷ୍ଟ ନାରୀନେତ୍ରୀ କାନନବାଳା ଦାସ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।